ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ସଂସଦ ତାଙ୍କୁ ଦେଶର ନବମ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛି। ପୋଷ୍ଟାଲ ବ୍ୟାଲେଟରେ ହୋଇଥିବା ଭୋଟିଂରେ ରାନିଲଙ୍କ ସପକ୍ଷରେ 134 ଜଣ ସାଂସଦ ମତଦାନ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଅଲ୍ଲାପେରୁମା 82 ଭୋଟ ପାଇଥିବା ବେଳେ ଅନୁରା କୁମାରା ମାତ୍ର 3 ଖଣ୍ଡ ଭୋଟ ପାଇଛନ୍ତି। ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦରେ ସମସ୍ତ ସାଂସଦ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ମଧ୍ୟ ଉପସ୍ଥିତ ରହିଥିଲେ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଏବଂ ବିଦେଶକୁ ପଳାୟନ କରିଥିବା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ପରେ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଉଥିଲେ। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଅନ୍ୟପଟେ ରାଜଧାନୀ କଲମ୍ବୋରେ ରାଷ୍ଟ୍ରପତି ସଚିବାଳୟରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ବିରୋଧରେ ଜନତାଙ୍କର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏପରିକି ରାନିଲଙ୍କ ବିରୋଧରେ କିଛି ଲୋକେ ମୌନ ପ୍ରତିବାଦ ବି କରିଥିଲେ। ଶ୍ରୀଲଙ୍କା ସଂସଦରେ 44 ବର୍ଷ ପରେ ପ୍ରଥମ ଥର ଆଜି ସିଧାସଳଖ ରାଷ୍ଟ୍ରପତି ନିର୍ବାଚନ ହୋଇଛି। ଏହା ପୂର୍ବରୁ 1993ରେ ତତ୍କାଳୀନ ରାଷ୍ଟ୍ରପତି ରଣସିଂଘେ ପ୍ରେମଦାସଙ୍କୁ ହତ୍ୟା କରାଯାଇଥିଲା, ଯାହାପରେ ରାଷ୍ଟ୍ରପତି ପଦ ଖାଲି ପଡ଼ିଥିଲା ଓ ସେହି ସମୟରେ ଡିଭି ବିଜେତୁଙ୍ଗାଙ୍କୁ ସଂସଦର ସର୍ବସମ୍ମତି କ୍ରମେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏଥର ରାଷ୍ଟ୍ରପତି ଦୌଡ଼ରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ବ୍ୟତୀତ ଦୁଲ୍ଲାସ ଅଲ୍ଲାପେରୁମା, ଅନୁରା କୁମାରା ଦିଶାନାୟକେ ମଇଦାନରେ ଥିଲେ। ବହୁମତ ପାଇଁ 225 ସାଂସଦଙ୍କ ଭିତରୁ 113 ଜଣଙ୍କର ସମର୍ଥନ ଆବଶ୍ୟକତା ଥିଲା ଆଉ ରାନିଲ ବିକ୍ରମସିଂଘେଙ୍କୁ 134 ଭୋଟ ମିଳିଥିଲା, ଯାହାପରେ ସେ ବିଜୟୀ ହୋଇଛନ୍ତି। ରାନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ସଂସଦ ତାଙ୍କୁ ଦେଶର ନବମ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛି। ପୋଷ୍ଟାଲ ବ୍ୟାଲେଟରେ ହୋଇଥିବା ଭୋଟିଂରେ ରାନିଲଙ୍କ ସପକ୍ଷରେ 134 ଜଣ ସାଂସଦ ମତଦାନ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୁଲ୍ଲାସ ଅଲ୍ଲାପେରୁମା 82 ଭୋଟ ପାଇଥିବା ବେଳେ ଅନୁରା କୁମାରା ଦିଶାନାୟକେ ମାତ୍ର 3 ଖଣ୍ଡ ଭୋଟ ପାଇଛନ୍ତି। ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦରେ ସମସ୍ତ ସାଂସଦ ଉପସ୍ଥିତ ରହିଥିଲେ। ତେବେ ଶ୍ରୀଲଙ୍କା ସଂସଦ ନବମ ରାଷ୍ଟ୍ରପତି ଭାବରେ ରାନିଲ ବିକ୍ରମସିଂଘେଙ୍କୁ ନିର୍ବାଚିତ କରିଛି। 134 ଭୋଟ ପାଇ ବିଜୟୀ ହୋଇଛନ୍ତି ବିକ୍ରମସିଂଘେ। ତେବେ ଏହି ରାଷ୍ଟ୍ରପତି ରେସ୍ରେ ରାନିଲ ବିକ୍ରମସିଂଘେଙ୍କ ସମେତ ଦୁଲ୍ଲାସ ଅଲ୍ଲାପେରୁମା ଏବଂ ଅନୁରା କୁମାରା ଦିଶାନାୟକ ମଧ୍ୟ ମଇଦାନରେ ଥିଲେ। ବହୁମତ ପାଇଁ 225 ସାଂସଦଙ୍କ ଭିତରୁ 113 ଜଣଙ୍କର ସମର୍ଥନର ଆବଶ୍ୟକତା ରହିଥିଲା ଏବଂ 134 ଭୋଟ ପାଇ ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଛନ୍ତି। ତେବେ ରାନିଲ ବିକ୍ରମସିଂଘେ କିଏ ଏବଂ ତାଙ୍କର ରାଜନୈତିକ ଯାତ୍ରା କ'ଣ ରହିଛି, ଆସନ୍ତୁ ସେ ସଂକ୍ରାନ୍ତରେ ତଥ୍ୟ ଉପରେ ନଜର ପକାଇବା। ଶ୍ରୀଲଙ୍କାର ନବମ ରାଷ୍ଟ୍ରପତି ହୋଇଛନ୍ତି ରାନିଲ ବିକ୍ରମସିଂଘେ। ରାଜନୀତିରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ବିକ୍ରମସିଂଘେ 1970 ମସିହାରେ ରାଜନୀତିରେ ପାଦ ଦେଇଥିଲେ। ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ମୁଖ୍ୟ ଥିଲେ ରାନିଲ ବିକ୍ରମସିଂଘେ। ତେବେ ନିଜ ଦଳର ଜଣେ ମାତ୍ର ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ରାନିଲ ବିକ୍ରମସିଂଘେ 1993ରୁ 2019 ଭିତରେ ଶ୍ରୀଲଙ୍କାରେ 5 ଥର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ 1977ରେ ରାନିଲ ବିକ୍ରମସିଂଘେ ପ୍ରଥମ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଦୁଇଥର ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି ବିକ୍ରମସିଂଘେ। ଗତ ମେ ମାସରେ ମହିନ୍ଦ୍ରା ରାଜପକ୍ଷେଙ୍କ ଇସ୍ତଫା ପରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ରାନିଲ ବିକ୍ରମସିଂଘେ। 14 ଜୁଲାଇରେ ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହୋଇଥିଲେ ସେ। ଆଉ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଫେରାର ହେବା ପରେ ନୂଆ ଦାୟିତ୍ୱ ମିଳିଥିଲା। ଏବେ ରାଷ୍ଟ୍ରପତି ନିର୍ବାଚନରେ ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ରାନିଲ ବିକ୍ରମସିଂଘେ। ତେବେ ଏହାରି ଭିତରେ ନବମ ରାଷ୍ଟ୍ରପତି ଶ୍ରୀଲଙ୍କାର ରାନିଲ ବିକ୍ରମସିଂଘେ 134 ଭୋଟ ପାଇଛନ୍ତି। ସେ ଲମ୍ବା ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ ରାନିଲ ବିକ୍ରମସିଂଘେଙ୍କ ପାଇଁ, କାରଣ ଦେଶରେ ଯେଉଁ ଆର୍ଥିକ ସଙ୍କଟ ରହିଛି, ରାଜନୈତିକ ଅସ୍ଥିରତା ରହିଛି, ତାକୁ ମୁକାବିଲା କରିବା, ସାଧାରଣ ଲୋକଙ୍କ ଭିତରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ସୃଷ୍ଟି କରିବା ଏବଂ ବଡ଼ କଥା ଦେଶର ଆର୍ଥିକ ସ୍ଥିତିକୁ ସଜାଡ଼ିବା ରାନିଲ ବିକ୍ରମସିଂଘେଙ୍କ ପାଇଁ ବର୍ତ୍ତମାନ ଗୋଟିଏ ନୂଆ ଚ୍ୟାଲେଞ୍ଜ ହେବ। କିନ୍ତୁ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ କାହିଁକି ରହିଛି, ତାକୁ ନେଇ ମଧ୍ୟ କିଛି ତଥ୍ୟ ଆସୁଛି। 2010ରୁ ଶ୍ରୀଲଙ୍କାରେ ଋଣ ଭାର ବଢ଼ି ବଢ଼ି ଚାଲିଛି। ଚୀନ, ଜାପାନ, ଭାରତରୁ ଅଣାଯାଇଥିବା ଋଣ ଠିକ୍ ଭାବରେ ବିନିଯୋଗ ହୋଇନଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଏଭଳି ଆର୍ଥିକ ସଙ୍କଟ ଦେଖାଦେଇଛି। ଅନ୍ତର୍ଜାତୀୟ ବଜାରରୁ ମଧ୍ୟ ବିପୁଳ ଋଣ କରି ଶ୍ରୀଲଙ୍କା ପରିଶୋଧ କରିପାରେ ନାହିଁ। 2019ରେ ଗୋଟବାୟା ରାଜପକ୍ଷେ ଟିକସ ହ୍ରାସ କରିବା ନେଇ ଯେଉଁ ଘୋଷଣା କରିଥିଲେ, ତାହା ପରବର୍ତ୍ତୀ ସମୟରେ ଗୋଟିଏ ବୁମେରାଙ୍ଗ ହୋଇଥିଲା। ଟିକସ ହ୍ରାସ ଯୋଗୁଁ ଦେଶର ଲୋକଙ୍କୁ ଫାଇଦା ମିଳିଲା ସତ, କିନ୍ତୁ ସରକାରୀ ରାଜକୋଷ ଉପରେ ବିଶେଷ ପ୍ରଭାବ ପଡ଼ିଲା। 30% ରାଜକୋଷ ଖାଲି ହୋଇଯାଇଥିଲା। କୋଭିଡ ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ଶ୍ରୀଲଙ୍କାରେ ପୁରା ଠପ୍ ହେଲା, ବହୁ ମାତ୍ରାରେ ପ୍ରଭାବିତ ହେଲା। ଦେଶର ପର୍ଯ୍ୟଟନ ଶିଳ୍ପର ଆୟ ତୃତୀୟ ସର୍ବବୃହତ ମାଧ୍ୟମ ରହିଥିଲା ଏବଂ କରୋନା ପାଇଁ ତା ମଧ୍ୟ ବ୍ୟାହତ ହେଲା। 2018ରେ ଦେଶକୁ 23 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2019ରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା 19 ଲକ୍ଷକୁ ହ୍ରାସ ପାଇଲା। କରୋନା ଯୋଗୁଁ 2020 ଏବଂ 21 ମସିହାରେ ପର୍ଯ୍ୟଟକଙ୍କର ସଂଖ୍ୟା ଆହୁରି ହ୍ରାସ ପାଇଥିଲା। ତେବେ ସରକାର ଦେଶରେ ଅର୍ଗାନିକ ଫାର୍ମକୁ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରିଥିଲେ, ଯାହା ଆଉ ଗୋଟିଏ ବଡ଼ ବିପଦ ଆଡ଼କୁ ଶ୍ରୀଲଙ୍କାକୁ ଠେଲି ଦେଇଥିଲା। ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗକୁ ସମ୍ପୂର୍ଣ୍ଣ ବନ୍ଦ କରିଲେ ଶ୍ରୀଲଙ୍କା ସରକାର। ଫଳରେ ଧାନ ଏବଂ ଅନ୍ୟାନ୍ୟ ଫସଲର ଉତ୍ପାଦନ ହ୍ରାସ ପାଇଥିଲା। ଉତ୍ପାଦନ ହ୍ରାସ ଯୋଗୁଁ ଦେଶରେ ଦରଦାମ ବଢ଼ିବାରେ ଲାଗିଲା ଏବଂ ଯାହାର ଗୋଟିଏ ପ୍ରଭାବ ସମଗ୍ର ଦେଶର ଅର୍ଥନୀତି ଉପରେ ପଡ଼ିଲା। ଏବଂ ଏହାରି ଭିତରେ ଗୋଟିଏ ପଟେ ଟିକସ ହ୍ରାସ କରିବା, ରାସାୟନିକ ପଦାର୍ଥକୁ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଇବା ଶ୍ରୀଲଙ୍କା ଆର୍ଥିକ ସ୍ଥିତିକୁ ଧୀରେ ଧୀରେ ବିଗାଡ଼ିବା ପାଇଁ ଗୋଟିଏ କାରଣ ହେଲା ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ପୂର୍ବରୁ ଯେଉଁ ଋଣ ଅନ୍ୟ ଦେଶଗୁଡ଼ିକରୁ ଶ୍ରୀଲଙ୍କା ଆଣିଥିଲା, ତାକୁ ଠିକ୍ ଭାବରେ ବିନିଯୋଗ ମଧ୍ୟ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଏଭଳି ସ୍ଥିତି ପରୋକ୍ଷରେ ସୃଷ୍ଟି ହେଲା। ଏବଂ ଅନ୍ୟପଟେ ଯେତେବେଳେ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାର ଉପରେ କଟକଣା ଲଗାଇ ଦିଆଗଲା, ସେତେବେଳେ ଉତ୍ପାଦନ କମ୍ ହେଲା। ଯେହେତୁ ଉତ୍ପାଦନ କମ୍ ହେଲା, ବଜାରରେ ଦରଦାମ ବଢ଼ିଲା। ଦରଦାମ ବଢ଼ିବା ଯୋଗୁଁ ଗୋଟିଏ ବଡ଼ ପ୍ରଭାବ ପୁରା ବଜାର ଉପରେ ଆମେ ଦେଖିବାକୁ ପାଇଲୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାନିଲ ବିକ୍ରମସିଂଘେ, ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର ରହିଛି। ବର୍ତ୍ତମାନ ସମୟରେ ସେ ରାଷ୍ଟ୍ରପତି ପଦରେ ବସୁଛନ୍ତି। ଚ୍ୟାଲେଞ୍ଜ ଅନେକ ଗୁଡ଼ିଏ, କିନ୍ତୁ କେମିତି ସାମ୍ନା କରିବେ, କ'ଣ ଆଶା କରାଯାଇପାରେ?
ମତେ ପଚାରୁଛନ୍ତି?
ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି। ଆପଣ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି, ଯେତେବେଳେ ରାନିଲ ବିକ୍ରମସିଂଘେ ରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଉଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସେ ସାମ୍ନା କରିବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ?
ବର୍ତ୍ତମାନ ରାନିଲ ବିକ୍ରମସିଂହେଙ୍କ ପାଖରେ ଚାରି ପାଞ୍ଚଟି ମୁଖ୍ୟ ଚ୍ୟାଲେଞ୍ଜ ରହିବ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ସାଧାରଣ ଜନତାଙ୍କୁ କିଭଳି ଭାବରେ ବୁଝେଇବା ଏବଂ କନଭିନ୍ସ କରିବା ଯେ ରାନିଲ ବିକ୍ରମସିଂଘେ ରାଜପକ୍ଷେ ସରକାର ଓ ପରିବାର ପାଇଁ କାର୍ଯ୍ୟ କରୁନାହାନ୍ତି, ସେ ନିରପେକ୍ଷ ଭାବରେ କାର୍ଯ୍ୟ କରିବେ ଏବଂ ଶ୍ରୀଲଙ୍କାର ଜନତାଙ୍କ ପାଇଁ କାର୍ଯ୍ୟ କରିବେ। ଯଦି କୌଣସି ପ୍ରକାରର ଇନଭେଷ୍ଟିଗେସନ ଆରମ୍ଭ ହୁଏ ପୂର୍ବ ସରକାରଙ୍କ ଉପରେ, ପୂର୍ବ ସରକାରଙ୍କ ପରିବାର ଉପରେ, ସେଥିରେ ସେ ନିରପେକ୍ଷ ରହିବେ ଏବଂ ସାଧାରଣ ଜନତାଙ୍କ ସହିତ ରହିବେ। ଇଏ ହେଉଛି ପ୍ରଥମ ଚ୍ୟାଲେଞ୍ଜ ରାନିଲ ବିକ୍ରମସିଂହଙ୍କ ପାଇଁ, ଯୋଉଟାକୁ ଆମେ କହିପାରିବା ଯେ କ୍ରେଡିବିଲିଟି ଚ୍ୟାଲେଞ୍ଜ ବା ବିଶ୍ୱସନୀୟତାର ଆହ୍ୱାନ ରହିଛି, ପ୍ରଥମ ଜିନିଷ। ଦ୍ୱିତୀୟ କଥା ହଉଛି କିଭଳି ଭାବରେ ଶ୍ରୀଲଙ୍କାର 2 କୋଟି 20 ଲକ୍ଷ ଜନତାଙ୍କ ପାଖରେ ସୁଲଭ ମୂଲ୍ୟରେ ସହଜରେ କିଭଳି ଭାବରେ ପହଞ୍ଚି ପାରିବ ଇନ୍ଧନ, ଖାଦ୍ୟପେୟ ଏବଂ ଔଷଧ, ତାର ବ୍ୟବସ୍ଥା କରିବା ଏବଂ ଅତି ଶୀଘ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଇଏ ହେଉଛି ଦ୍ୱିତୀୟ ଚ୍ୟାଲେଞ୍ଜ। ତୃତୀୟ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଶ୍ରୀଲଙ୍କାର ଅର୍ଥନୈତିକ ସୁଧାର ରାସ୍ତାକୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ ଋଣ ଅଣାଯିବ ବା ଅଣାଯାଉଛି, ସେଥିସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯିବ ଏବଂ ତାଥିରେ ଯୋଉ ସର୍ତ୍ତ ରହିବ, ସର୍ତ୍ତମୂଳକ ଋଣ ମିଳିବ, ତାକୁ କେମିତି ମ୍ୟାନେଜ କରାଯିବ, ସେ ରହିବ ତୃତୀୟ ଚ୍ୟାଲେଞ୍ଜ। ଚତୁର୍ଥ ଚ୍ୟାଲେଞ୍ଜ ରହିବ ଚାଇନାର ଋଣ ଯନ୍ତାରୁ କିଭଳି ମୁକ୍ତି ପାଇବେ, ତା ପାଇଁ କିଭଳି ଭାବରେ ଖସଡ଼ା ପ୍ରସ୍ତୁତ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ଲାନ୍ କରାଯିବ, ତାହା ରହିବ 4 ନମ୍ବର ଚ୍ୟାଲେଞ୍ଜ। 5 ନମ୍ବର ଚ୍ୟାଲେଞ୍ଜ, ଲାଷ୍ଟ ଚ୍ୟାଲେଞ୍ଜ ରହିବ ଯାହାକି ଭାରତ ସରକାରଙ୍କୁ କନଭିନ୍ସ କରିବା ଏବଂ ମୋଦିଙ୍କଠୁ ସମର୍ଥନ ମାଗିବା, କାରଣ ମୋଦିଙ୍କୁ ବର୍ତ୍ତମାନ ସାରା ଶ୍ରୀଲଙ୍କା ଆର ଜନତା ଦେଖୁଛନ୍ତି ସହଯୋଗକାରୀ ଭାବରେ ଏବଂ ଏ ସମୟରେ ମଧ୍ୟ ସହାନୁଭୂତି ଭାରତର ରହିଛି ଏବଂ ଭାରତ $5 ବିଲିୟନ ଉର୍ଦ୍ଧ୍ୱ ସହଯୋଗ କରିବା ପାଇଁ କମିଟମେଣ୍ଟ ଦେଇଛି ଏବଂ ସହଯୋଗ କରିଚାଲିଛି। ତେଣୁ ବର୍ତ୍ତମାନ ଭାରତକୁ ଭଲ ଚକ୍ଷୁରେ ଦେଖୁଛନ୍ତି ଶ୍ରୀଲଙ୍କାର ଜନତା। ଯଦି ରାନିଲ ବିକ୍ରମସିଂଘେ ମୋଦିଙ୍କଠୁ ସମର୍ଥନ ପାଇପାରିବେ ଏବଂ ମୋଦି ତାଙ୍କୁ ସମର୍ଥନ କରିବେ, ତାହେଲେ ବିକ୍ରମସିଂହେଙ୍କ ବିଶ୍ୱସନୀୟତାର ମଧ୍ୟ ବୃଦ୍ଧି ହେବ। ତେଣୁ ଏଇ ପ୍ରକାର ଚାରି ପାଞ୍ଚଟି ଚ୍ୟାଲେଞ୍ଜ ରାନିଲ ବିକ୍ରମସିଂହକୁ ଆଗାମୀ 100 ଦିନ ଭିତରେ ଫେସ୍ କରିବାକୁ ବା ସମ୍ମୁଖୀନ ହେବାକୁ ପଡିବ।
ଶ୍ରୀଯୁକ୍ତ ଦାସ, ୟାରି ଭିତରେ ପ୍ରଧାନମନ୍ତ୍ରୀ ପଦରେ କିଏ ବସିବେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପଦରେ କିଏ ବସିବେ, କଣ କରିବେ, ସେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଡିସ୍କସନ ରହିବ। ବର୍ତ୍ତମାନ ରାନିଲ ବିକ୍ରମସିଂହେଙ୍କର ଯୋଉ ପ୍ରଥମ ବୟାନ ଆସିଛି, ଦିଟା ବୟାନ ତା ଭିତରେ ଦେଇଛନ୍ତି ଯେ 2024 ସୁଦ୍ଧା ଆମକୁ ଶ୍ରୀଲଙ୍କାକୁ ପୂର୍ବବତ ପରିସ୍ଥିତିକୁ ଆଣିବାର ଅଛି ଅର୍ଥନୈତିକ ସ୍ତରରେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ମିଶି ଶ୍ରୀଲଙ୍କା ଜନତା ପାଇଁ କାର୍ଯ୍ୟ କରିବାର ଅଛି। ତେଣୁ ବର୍ତ୍ତମାନ ଦେଖାଯାଉ ପ୍ରାଇମ ମିନିଷ୍ଟର ପାଇଁ କିଏ ଆସୁଛନ୍ତି। କିନ୍ତୁ ରାନିଲ ବିକ୍ରମସିଂହେ ଚାହିଁବେ ଯେ ତାଙ୍କ ଦଳର ସମର୍ଥିତ ନେତା କେହି ଜଣେ ପ୍ରାଇମ ମିନିଷ୍ଟର ହେବା ପାଇଁ। ତେଣୁ ତାଙ୍କ ଭିତରେ ସମନ୍ୱୟ ରକ୍ଷା ସହଜ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଲୋଚନା ପାଇଁ।